Hello everyone, welcome to Pari Yummy Recipe. ଏ ଚାଲୁନ୍ ଗୋଟେ ବରାଟେ ବନାମା। ଏଇଟା ପିଆଜର ବରା ଏ, ବେସନ ଥିନ୍ ବନେଇଛେଁ ଆଉ ଏଇଟା ବହୁତ ଟେଷ୍ଟି ଆଉ ଜଲ୍ଦି ବି ବନି ଯାଏସି। ଏଥିର୍ଲାଗି ମୁଇଁ ଦେଖୁନ୍ ଅରୁଆ ଚାଉଲକେ ବତୁରେଇ ଥିଲି, ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମି। ତାର୍ ସାଙ୍ଗେ ଏଥିନ୍ ଯାଣା ଯାଣା ନେମା ସେଟାକେ ମୁଇଁ ଅନ୍ କରି କାଟି ନଉଛେଁ ଧୋଇ କରି। ଏଥିନ୍ ମୁଇଁ ପିଆଜ କାଟୁଛେଁ, କଞ୍ଚା ମିର୍ଚା, ଅଦା ଆରୁ ଧନିଆ ପତ୍ରକେ କାଟୁଛେଁ। ତାପରେ ସବୁକେ ମିଶାବାର୍ ଲାଗି ଗୋଟେ ବଡ଼ ଜାଗାଟେ ନେମା। ମୁଇଁ ପିଆଜ ଦଉଛେଁ, ଧନିଆ ପତର ଦେଲି। ତାପରେ ଦେମା ଆମେ ଭେସୁଙ୍ଗା ପତରକେ ଛୋଟ ଛୋଟ କରି କାଟି କରି। ତାପରେ ଅଦାକେ ଦେମା। ତାପରେ ଦେମା ମିର୍ଚାକେ ଛୋଟ ଛୋଟ କରି କାଟି କରି। ତାପରେ ପକାମା ହିଙ୍ଗ। ତାପରେ ଲାଲ ମିର୍ଚା ଗୁଣ୍ଡ ପକାମା। ତାପରେ ମୁଇଁ ପକେଇଛେଁ ଅଧା ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ନୁନ୍ ପକେଇଛେଁ। ତାପରେ ପକେଇଛେଁ ହାଫ୍ କପ୍ ବେସନ ପକେଇଛେଁ ଆଉ ସେ ଯେନ୍ଥିନ୍ ମେଜର୍ କରିଥିଲି ବେସନ ସେଥିନ୍ ଏକା ମୁଇଁ ଯେନ୍ ଅରୁଆ ଚାଉଲ ପିସେଇଥିଲି ସେଟାକେ ପକଉଛେଁ। ତାପରେ ଆମେ ଖାଇବାର୍ ସୋଡ଼ା ଟିକେ ପକାମା ଆଉ ଏଇଟାକେ ଘାଣ୍ଟମା। ବେଶୀ ପାଏନ୍ ନାଇଁ ଦଉଁ, ଟିକେ ବାଗିର୍ ପାଏନ୍ ଦେମା ଆଉ ଏଟାକେ ଘାଣ୍ଟମା ଅନ୍ କରି। ବେଟର୍କେ ବେଶୀ ମୋଟା ନାଇଁ କରୁଁ କି ବେଶୀ ପତଲା ନାଇଁ କରୁଁ। ଦେଖୁନ୍ ମୁଇଁ ଘାଣ୍ଟୁଛେଁ, ଇ ହିସାବେ ରଖମା ବେଟର୍କେ। ତାପରେ ଏଛେନ୍ ଦେଖୁନ୍ ମୁଇଁ କଢ଼େଇ ବସେଇଛେଁ, ତେଲ୍ ଗରମ କରୁଛେଁ। ତେଲ୍ ଗରମ ହେଇଗଲାନ। ତାପରେ ଆମେ ଯେନ୍ତା ବରା ଛାନସୁଁ ହେନ୍ତା ପକାମା ଆରୁ ଛାନମା ବେସନକେ। ଦେଖୁନ୍ ମୁଇଁ ଛୋଟ ଛୋଟ ଆକାରରେ ଛାନୁଛେଁ, ଖାଲି ଛୋଟ ଛୋଟ କଲେ ଏଇଟା କାଣା କି ସିଝବା ଭିତର ଭଲସେ ଆଉ ଭଲ ଲାଗ୍ବା। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଉଲ୍ଟାମା। ଦୁହି ସାଇଡ଼୍ ଭଲସେ ଛାନମା, ପୁରା କ୍ରିସ୍ପି ହେବାର୍ ତକ୍, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଛାନମା ଏଟାକେ।
Why, oh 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 why, why, oh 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 why, oh.
ଇ ବରା ସାଙ୍ଗେ ଖାଇବାର୍ ଲାଗି ମୁଇଁ ଟମାଟର ଆରୁ ପିଆଜର ଗୋଟେ ଚଟନିଟେ ବନେଇଛେଁ ଆଉ ଏଇଟା ଇ ବରା ସାଙ୍ଗେ ଇ ଚଟନି କମ୍ବିନେସନ୍ ବହୁତ ବଢ଼ିଆ ଲାଗ୍ସି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ପୁରା ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।